ମହାପାତ୍ର, ଏକ୍ସ ସରପଞ୍ଚ, ବରଦା। ନୂତନ ବର୍ଷ 2022 ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଶୁଭେଚ୍ଛା। ମୁଁ ମାଆଙ୍କଠାରେ ପ୍ରାର୍ଥନା କରୁଛି, 2022 ମସିହା ଆପଣଙ୍କ ପାଇଁ ସୁଖମୟ ହେଉ, ଶାନ୍ତିରେ ରୁହନ୍ତୁ ଏବଂ 2022ରେ ପୂର୍ବପରି ଏଥର ମଧ୍ୟ ଦୃଢ଼ ନିଷ୍ପତ୍ତି ଏବଂ ଶପଥ ପାଠ କରୁଛି, ଆଜୀବନ ଯେତେ ଦିନ ପର୍ଯ୍ୟନ୍ତ ମୋର ଜୀବନ ଥିବ, ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବି। କାହାରି ସମସ୍ତଙ୍କର ଉପକାର କରି ନପାରିଲେ ମଧ୍ୟ କାହାରି ଅପକାର କରିବି ନାହିଁ ବୋଲି ଏ ପ୍ରକାର ମନସ୍ଥ କରି ମୋର ଚଲାପଥ ଆଗକୁ ନେଉଛି। ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଆମେ ସମସ୍ତେ ଜନ୍ମ ହେଇଛନ୍ତି ଏ ସଂସାର ପାଇଁ, ଆମେ କିଛି ମହତ କାମ କରିବା। ଏବଂ ଆଉ ଥରେ ସମସ୍ତଙ୍କୁ ନବବର୍ଷରେ ପ୍ରଣାମ, ଶୁଭେଚ୍ଛା ଜଣାଇବି।
କିଶୋର ମହାପାତ୍ର, ସରପଞ୍ଚ, ଅନ୍ତରା ଗ୍ରାମ ପଞ୍ଚାୟତ, ଖଇରା ବ୍ଲକ। ଆଗାମୀ ମକର ସଂକ୍ରାନ୍ତି ଏବଂ ନବବର୍ଷ 2022 ଉପଲକ୍ଷେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବିଗତ 2021 ମସିହା ଓଡ଼ିଶାବାସୀଙ୍କ ପାଇଁ ଅନେକ ଦୁଃଖ ଆଣିଛି। ବନ୍ୟା, ବାତ୍ୟା, ମରୁଡ଼ି, କରୋନା ମହାମାରୀ ଭଳି ଅନେକ ବିପଦର ଲୋକମାନେ ସମ୍ମୁଖୀନ ହୋଇଛନ୍ତି। ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। କରୋନାରେ ଲୋକମାନେ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି। ଯାହା ହେଉ, ଆଗାମୀ 2022 ମସିହା ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଏ ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ପ୍ରେମ, ଭାଇଚାରା ଭାବ ସୃଷ୍ଟି କରୁ ଏବଂ ସମସ୍ତେ ଯେଭଳି ସୁଖରେ ଏ ବର୍ଷକୁ ଅତିବାହିତ କରନ୍ତୁ, ଏହା ହିଁ ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା।